ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଥିବା ସାରଙ୍ଗଧର ଷ୍ଟାଡିୟମ ପରିସରରେ ଅଡିଟୋରିୟମ ହଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କାମାକ୍ଷାନଗର ବିଧାୟକ ତଥା ଖଣି ଓ ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ମହେଶ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଜୁ ଛାତ୍ର ଜନତା ଦଳର ସଭାପତି ସୁରଜ ମହାପାତ୍ର ପ୍ରମୁଖ ବିଜେଡିର ସମାଧିକ କର୍ମୀ ଏବଂ ରକ୍ତଦାତା ସହିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ କାଉନସିଲର ଉପସ୍ଥିତ ରହି ସହଯୋଗ କରିଥିଲେ।
ଆପଣ ପରିଚୟ?
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
ଆଜି ରକ୍ତଦାନ ଶିବିର ସହିତ କଣ ଚାଲିଛି, ସେ ବିଷୟରେ କଣ କହିବେ?
ହଁ।
ବାର୍ତ୍ତା ଦେବେ?
ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ପ୍ରିୟ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଦିବସରେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି, ରକ୍ତଦାନ ହେଉଛି ଏକ ମହତ୍ଵ ଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା ଥିଲା, ପ୍ରତିଟି ଜୀବନ ମୂଲ୍ୟବାନ। ଯେମିତି କେହି ଜଣେ ବି ଲୋକ ରକ୍ତର ଅଭାବରୁ ମୃତ୍ୟୁବରଣ ନ କରୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆଜି କାମାକ୍ଷାନଗର ବ୍ଲକର ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆଜି ରକ୍ତଦାନ ଶିବିର କରିଛୁ। ତେଣୁ ଆମେ ସମସ୍ତେ ସହଯୋଗ କରୁଛୁ।
Doctor Digambar Sahu, Superintendent, SD Hospital, Kamakhyanagar.
Sir, ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ରକ୍ତଦାନ ଶିବିର କରାହେଇଛି 78ତମ ନବୀନ ବାବୁଙ୍କ ଜନ୍ମଜୟନ୍ତୀ ଅବସରରେ, କ'ଣ କହିବା, କି ବାର୍ତ୍ତା ଦେବେ ଆଜି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ ଆଜି ଏଠାରେ ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା ଖୁବ୍ ଆନନ୍ଦଦାୟକ ଓ ପ୍ରେରଣାଦାୟକ। ରକ୍ତଦାନ ମହତ ଦାନ। ପ୍ରତ୍ୟେକ ବିନ୍ଦୁ ରକ୍ତ ମଣିଷର ଅପରିହାର୍ଯ୍ୟ। ଆଉ ବର୍ତ୍ତମାନ ସମାଜରେ ଯେତେ ସବୁ ରକ୍ତଦାନ କରୁଛନ୍ତି, ଏଇ ଅନ୍ୟମାନଙ୍କର ଜୀବନ ରକ୍ଷା କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଆଜି ସାରା ଓଡ଼ିଶାରେ ଏଇଭଳି ଭାବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ଆମ ସମସ୍ତଙ୍କର 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ ଅବସରରେ ଆମେ କାମାକ୍ଷାନଗର ବ୍ଲକ ତରଫରୁ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଗୋଟିଏ ରକ୍ତଦାନ ଶିବିର ଆୟୋଜିତ କରିଛୁ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଯୋଡ଼ି ହେଇଛି। ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଜନ୍ମଦିବସ ପାଳନ କରିବେ ନାହିଁ ତାଙ୍କ ବାସଭବନରେ। ତେଣୁ ଏଇଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଅଞ୍ଚଳରେ ଯୋଡ଼ିଛନ୍ତି। ଆଜି ମଧ୍ୟ କାମାକ୍ଷାନଗରରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। ସମସ୍ତଙ୍କର ନିବେଦନ ଅଛି, ଆମ 4.5 କୋଟି ଜନତାଙ୍କର, କେବଳ ବିଜୁ ଜନତା ଦଳର ନୁହଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ନିବେଦନ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଆହୁରି ବହୁତ ଲମ୍ବା ସମୟ ଓଡ଼ିଶାବାସୀଙ୍କୁ ଏଇଭଳି ସେବା ଯୋଗାଇଥାନ୍ତୁ।
କାମାକ୍ଷାନଗର ବିଶେଷ କରି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ଯୁବ, ଛାତ୍ର, ମହିଳା ଏବଂ ବ୍ଲକ ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍ ସମସ୍ତଙ୍କର ପ୍ରତ୍ୟେକ ଦାୟିତ୍ୱରେ ଯେତେବେଳେ ବି ରକ୍ତଦାନ ଶିବିର ହେଇଛି, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଢେଙ୍କାନାଳ ଅନୁଗୁଳ ଅପେକ୍ଷା ସର୍ବାଗ୍ରେ ଅଛି। ଆଉ ଆଜି ପ୍ରିୟ ଆମର ନେତା, ବିକାଶର ସାଥୀ, ବିକାଶ ପୁରୁଷ ନବୀନ ବାବୁଙ୍କର 77 ବର୍ଷ ଅତିକ୍ରମ କରି ଆଜି 78 ବର୍ଷରେ ପଦାର୍ପଣ କଲେ। ତାଙ୍କର ଶୁଭକାମନା କରୁଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେଭଳି ମହାନ ବ୍ୟକ୍ତିତ୍ୱ ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାର ବିକାଶ କରନ୍ତୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।